ନିର୍ବାଚନ ପରେ ଗଣତି ଶେଷ ହେବାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ପୁରୀକୁ ନେତା ଓ ଅଧିକାରୀଙ୍କ ସୁଅ ଛୁଟିଛି। ପୂର୍ବରୁ ଅନେକ ନିର୍ବାଚିତ ବିଧାୟକ ଓ ସାଂସଦ ମହାପ୍ରଭୁଙ୍କୁ ଦର୍ଶନ କରି କୃତଜ୍ଞତା ପ୍ରକଟ କରିଥିବା ବେଳେ ଶୁକ୍ରବାର ଦିନ ମହାମହିମ ରାଜ୍ୟପାଳ ରଘୁବର ଦାସ ଶ୍ରୀମନ୍ଦିରକୁ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଶନିବାର ଦିନ ନିମାପଡ଼ାରୁ ନିର୍ବାଚିତା ଭାଜପା ବିଧାୟିକା ପ୍ରଭାତୀ ପରିଡ଼ା ଏବଂ ମାତ୍ର ପ୍ରାୟ 300 ଭୋଟରେ ଦୈବାତ ନୟାଗଡ଼ରୁ ନିର୍ବାଚିତ ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ ନିଜ ନିଜର ସମର୍ଥକମାନଙ୍କ ସହ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
କିନ୍ତୁ ଓଡ଼ିଶାରେ ମହାପ୍ରଭୁ ହିଁ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ସମସ୍ତେ ଆସିଛୁ। ତାଙ୍କ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବୁ ବୋଲି ତାଙ୍କ ପାଖେ ଆଜି ସମର୍ପଣ କରି ଯିବୁ।
ନୂଆ ସରକାର ଗଠନ ହେବ ଏବଂ ପୁରୀ ଜିଲ୍ଲାକୁ ଅନେକ ଗୁରୁ ଦାୟିତ୍ୱ ମିଳିବ, ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଏଠି କିଛି ବି ହୁଏନି। ପ୍ରଭୁଙ୍କ ନିର୍ଦ୍ଦେଶ ଅଛି କି ବିଜେପି ଏଠି ଶାସନ ଭାର ସମ୍ଭାଳିବ, ସେବା କରିବ। ଦେଶର ପ୍ରଧାନମନ୍ତ୍ରୀ ମାଗିକି ଯାଇଥିଲେ, କହିକି ଯାଇଥିଲେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ବିଜେପିର ଶାସନ ଚାଲିବ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ସମର୍ପଣ କରି ସବୁ ବିଧାୟକମାନେ ସେବାରେ ଲାଗିବେ ତାଙ୍କ ଜନତାଙ୍କର। ଏହା ହିଁ କରିବା ପାଇଁ ଆମେ ସମସ୍ତେ ଆସିଛୁ।
ମ୍ୟାଡ଼ାମ, ମନ୍ଦିରରେ ଯୋଉ ଲାଇଟ୍
ଆଶା ବ୍ୟକ୍ତ ଥିବ ମନରେ?
ଦେଖନ୍ତୁ, ଦେଖନ୍ତୁ, କିଛି ଆଶା ନାହିଁ ଏଠି ତ।
ମହିଳା ଶିଶୁ କଲ୍ୟାଣ ବିଭାଗ।
ନେତା ଆମର ନାରାୟଣ। ତେଣୁ ଆମେ ପ୍ରଭୁଙ୍କ ଜିଲ୍ଲାରେ ଅଛୁ, ପ୍ରଭୁଙ୍କ ପାଖେ ଅଛୁ। ଏଇ ଲୋକଙ୍କର ସେବା କରିବୁ। ଯୋଉ ଯୋଉ ଅସୁବିଧା ଆମେ ସାମ୍ନା କରୁଥିଲୁ, ବିରୋଧୀ ଦଳ ଭାବେ ଯୋଉ କଥାକୁ ଆମେ ଉଠଉଥିଲୁ, ଆଜି ଆମେ ଶାସନକୁ ଆସିଛୁ ପ୍ରଭୁଙ୍କ ଆଶୀର୍ବାଦରୁ, ଗୋଟେ ଗୋଟେ କରି ସେ କଥାକୁ ପୂରଣ କରିବୁ।
ପୂର୍ବ ସରକାରଙ୍କର କିଛି ଆଭିମୁଖ୍ୟ ବଦଳି ଯାଇଛି। ତ କିଛି ପୂର୍ବ ସରକାରଙ୍କ କିଛି ଆଭିମୁଖ୍ୟ ବଦଳି ଯାଇଛି, ଯେଭଳି ଭାବରେ ଶ୍ରୀମନ୍ଦିର ଲାଇଟ୍ ବି କାଟି ଦେଇଛନ୍ତି, ନେଇଯାଇଛନ୍ତି, ତା ସହିତ ଯୋଉ ଚାଉଳର
ଅଳିଆ ଅଳିଆ ସଫା
ପ୍ରଭୁ କହିଛନ୍ତି, ଗତସ୍ୟ ସୂଚନା ନାସ୍ତି, ଯିଏ ଗଲା ତାର କିଛି କଥା ନାହିଁ।
ମୁଖ୍ୟମନ୍ତ୍ରୀ ଆପଣ ବିଧାୟକ ଭିତରୁ ହେବେ ନା ବାହାରୁ ହେବେ?
ଚାରିଦ୍ୱାର ପୁନର୍ବାର ଖୋଲିବ, ଯୋଉଟା କି
କହିପାରିବିନି। ଯାହା ଜଗନ୍ନାଥ ଯାହାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେ ହିଁ ଓଡ଼ିଶାର ସେବା କରିବେ।
ଚାରିଦ୍ୱାର ଖୋଲିବ, ଯୋଉଟା କି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ଆଉ ନୂଆ ସରକାର ଆସିବାର 6 ଘଣ୍ଟା ଭିତରେ ଖୋଲିବ।
ବାସ୍।